ଗାଇଜ୍, ଏବେକା ଟାଇମ୍ରେ କାଇନ୍ ମାଷ୍ଟର ବହୁତ ସାରା ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି। ଯେଉଁ ଲୋକମାନେ ଆଣ୍ଡ୍ରଏଡ଼୍ 10, 11, 12, 13 ୟୁଜ୍ କରୁଛନ୍ତି, ତାଙ୍କ କାଇନ୍ ମାଷ୍ଟରରେ ଏମିତି ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି। କେତେଥର ଆପଣମାନେ ଏଡ଼ିଟିଂ କଲାବେଳେ ଆପଣଙ୍କର କାଇନ୍ ମାଷ୍ଟର ଅଟୋଗ୍ରାଫ ହେଇଯାଉଛି, ଆଉ କେତେଥର ଆପଣଙ୍କ ଆପ୍ଲିକେସନଟା ସ୍କ୍ରାଚ୍ ହେଇଯାଉଛି, ଯେଉଁଥିରେ ଆପଣମାନେ ଏଡ଼ିଟିଂ କରିପାରନ୍ତି। ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ପଡ଼ିକି ରହୁଛି, ଯେଉଁଥିରେ ଆପଣମାନଙ୍କୁ କୁହାଯାଇଛି ଯେ ଆପଣମାନେ ଏଇ ସେଟିଂ କରନ୍ତୁ, ନହେଲେ ଏଥିରୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କ କାଇନ୍ ମାଷ୍ଟର ୱାର୍କ କରିଯିବ। ସେମିତି କିଛି ନାହିଁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ଆପଣମାନେ କାଇନ୍ ମାଷ୍ଟର ଆପଣଙ୍କ ମୋବାଇଲ ୱାର୍କ କରିକି ଯିବ। ଆପଣଙ୍କର ଯଦି ମୋବାଇଲ ପୁରୁଣା ହେଇଥାଉ କି ନୂଆ ହେଇଥାଉ, ଆପଣଙ୍କର ଭର୍ଜନ ଯଦି ଲାଟେଷ୍ଟ ହେଇଥାଉ କି ନୂଆ ହେଇଥାଉ, ଆଣ୍ଡ୍ରଏଡ଼୍ ଭର୍ଜନ 12, 13, 14 ଆପଣଙ୍କ ହେଇଥିଲେ ମଧ୍ୟ ଆପଣଙ୍କର କାଇନ୍ ମାଷ୍ଟର ୱାର୍କ କରିଯିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା ଆମ ମୋବାଇଲ ସ୍କ୍ରିନ୍ ଉପରକୁ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ପୁରୁଣା କାଇନ୍ ମାଷ୍ଟର ଥିଲା ସେଇଟା, ଏଇଟା କିନ୍ତୁ ମୋର ଲ୍ୟାଗ୍ ହେଉଛି। କିନ୍ତୁ ଆପଣମାନଙ୍କ ସହିତ ଦେଖି ମାନେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ପୁରୁଣା କାଇନ୍ ମାଷ୍ଟର ଥିଲା, ଏଇଟା ମୋର ଲ୍ୟାଗ୍ ହେଉଛି ସବୁବେଳେ ପାଇଁକା। ବାସ୍, ଆପଣମାନେ ଦେଖିପାରୁଥିବେ କିଛି ବି ଆପଣମାନଙ୍କୁ ଏଇଟା କାମ କରୁନି। ତାକୁ ଆଉ ପ୍ରଥମେ ଆପଣମାନେ ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଯେଉଁଟା ଡାଉନଲୋଡ଼୍ କରିଥିଲେ, ଆପଣଙ୍କ ଫାଇଲ୍ରେ ଯଦି ଥିବ, ଆପଣ ଫାଇଲ୍କି ପଳେଇଯିବେ। ଫାଇଲ୍ ଗଲା ପରେ ଆପଣମାନେ ଫାଇଲ୍ ଉପରେ କ୍ଲିକ୍ କରିବେ। ବାସ୍, କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖୁଥିବେ ମୋ କାଇନ୍ ମାଷ୍ଟର ଡାଉନଲୋଡ଼୍ କରି ରଖିଛି, ତାକୁ ଆକୁ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଗାଇଜ୍, ଆପଣମାନେ ଦେଖୁଥିବେ ମୋର ଏଇନା କାଇନ୍ ମାଷ୍ଟର ଇନଷ୍ଟଲ୍ ହେଇଗଲା। ତାକୁ ଏବେ ଓପନ୍ କରିବା। ବାସ୍, ଆପଣମାନେ ଦେଖିପାରୁଥିବେ ମୋ କାଇନ୍ ମାଷ୍ଟର ଏବେ ଓପନ୍ କରିବା। ବାସ୍, ଓପନ୍ କଲା ପରେ ଆପଣମାନଙ୍କୁ ଏଥିରେ ବହୁତ ଫିଚର୍ ମିଳିଯିବ। ଆପଣମାନେ ଯଦି ଆଣ୍ଡ୍ରଏଡ଼୍ 12, 13 ଯଦି ଅଛି, ଯଦି ଏଗୁଡ଼ା ସବୁ ଯାକ ସପୋର୍ଟ କରିବ ଗ୍ୟାରେଣ୍ଟି। ଆପଣମାନେ ଏଗୁଡ଼ାକୁ ଡାଉନଲୋଡ଼୍ କରିବେ। ବାସ୍, ଆପଣମାନେ ଦେଖିପାରୁଥିବେ ଏଠି ଯେକୌଣସି ଆପଣମାନେ ରେସିଓ ଆପଣମାନେ ସିଲେକ୍ଟ କରିବେ। ବାସ୍, କ୍ରିଏଟରକୁ ଯିବେ, କ୍ରିଏଟର ନାଁ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ରେସିଓ ସବୁ ଯାକ ଦେଖିପାରୁଥିବେ, ବହୁତ ସାରା ରେସିଓ ଅପସନ୍ ଦେଇଛି। ବାସ୍, ସିଲେକ୍ଟ କରିବେ। ବାସ୍, ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆଲାଉଡ଼ ମାରିଯିବ। ଆଲାଉଡ଼ ଦେଇସାରିଲା ପରେ ଆପଣମାନଙ୍କୁ ନିଜ ମିଡ଼ିଆ ଉପରେ ଯେକୌଣସି ଆପଣମାନେ ଭିଡ଼ିଓ ଯେଉଁ ବନେଇଥିବେ, ସେ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିକି ଇଏ କରିଦେବେ। ବାସ୍, ଆପଣମାନେ କ୍ଲିକ୍ କରିକି ପୁଣି ବ୍ୟାକ୍ ପଳେଇ ଆସିବେ। ବାସ୍, ବ୍ୟାକ୍ ପଳେଇ ଆସିଲା ପରେ ଆପଣମାନେ ଏଠି ଶୁଣିପାରୁଥିବେ। ବାସ୍, ଏଠି ଆପଣଙ୍କୁ ପରମିସନ୍ ମାଗିବ, ପରମିସନ୍ ଉପରେ ଓକେ କରିକି ଦେଇଦେବେ। ଦେଖିପାରୁଥିବେ ମୋର ଏଠି ହେଇଗଲା। ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯିବ। ଦେଖିପାରୁଥିବେ ଏଠି ତାର ଯେଉଁ କାଇନ୍ ମାଷ୍ଟର ଯେଉଁ ଷ୍ଟୋର୍ ଅଛି, ଷ୍ଟୋରରେ ବହୁତ ସାରା ଆପଣମାନଙ୍କୁ ଏଠି ଅପସନ୍ ଦେଖିବାକୁ ମିଳିଯିବ। ଦୋସ୍ତ, ଦେଖିପାରୁଥିବେ ଏଠି କାଇନ୍ ମାଷ୍ଟର ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ବାସ୍, ଆପଣମାନେ ଏମିତି ଚାହିଁକି ସବୁ ଯାକ କିଛି କରିପାରିବେ। ମୋତେ ବହୁତ ଅପସନ୍ ବି ଏଥିରେ ବି ମିଳିଯାଉଛି। ବାସ୍, ସେଗୁଡ଼ାକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ବା ସବୁଠାରୁ ଭଲ। ଆପଣମାନଙ୍କୁ ମୁଁ ଏଇନା କେହି ବି କହିବି, ଆପଣମାନେ ଯଦି ଦେଖିପାରୁଥିବେ ୱାଟରମାର୍କ ବି ଏଥିରେ ବି ଆସିବନି ନାହିଁ। ବାସ୍, ଡାଉନଲୋଡ଼୍ ଅପସନ୍ ଗଲାବେଳକୁ ଆପଣଙ୍କୁ ବହୁତ ଭଲ ଡାଉନଲୋଡ଼୍ କରିପାରିବେ, ଯଦି ଶୀଘ୍ର ବି ଡାଉନଲୋଡ଼୍ ବି ହେଇଯାଉଛି। ବାସ୍, ଦେଖୁଥିବେ ଏଇ ଆପ୍ଲିକେସନ୍କୁ ମୁଁ ଡିସ୍କ୍ରିପସନ୍ର ଦେଇଦେଉଛି, ନହେଲେ କମେଣ୍ଟରେ ମୁଁ ଦେଇଦେଉଛି, ଆପଣମାନେ ସେଥିରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଦୋସ୍ତ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଯଦି ଆପଣମାନଙ୍କୁ ବହୁତ କାମରେ ଲାଗିବ ଏବେ ଆଣ୍ଡ୍ରଏଡ଼୍ 13 ଆଉ 12 ପାଇଁକା, ଜରୁର ଯାଇକି ଭିଡ଼ିଓ ଡାଉନଲୋଡ଼୍ କରିଦିଅନ୍ତୁ।